ଚାଟି ପକା। ଓଠ କାହିଁକି, ପ୍ୟାଣ୍ଟଟା ବି ଖୋଲିଦେ, ଚାଟି ପକା। ଯୋଡ଼ି ପୁରା ମାନିବାକୁ ପଡ଼ିବ, ରେଣ୍ଡୁଆ ମାଷ୍ଟରକୁ ରେଣ୍ଡି ଛାତ୍ର।
ये क्या बात करता है यार।
ସାର୍ ଏମିତି ଯଦି ପାଠ ପଢ଼େଇବେ, ଛାତ୍ରୀଙ୍କର ତ ପରୀକ୍ଷା ରେଜଲ୍ଟ ପଛେ ବାହାରିବ, ଆଗ ଡେଲିଭରି ରିପୋର୍ଟ ବାହାରି ପଡ଼ିବ। ଭାଇମାନେ, ସାର୍କୁ ଟିକେ ଦେଖୁନ, କହୁଛନ୍ତି ଗାଲରେ କର ନା, ଓଠରେ କର। ଓଠରେ କଲେ ସିନା ବଡି ଗରମ ହବ, ପ୍ୟାଣ୍ଟ ତଳେ ଅସ୍ତ୍ର ଠିଆ ହବ, ଆଉ ତଳେ ସର୍ଟ ପକେଇକି ପ୍ରାକ୍ଟିକାଲ ହବ। ବାପା ମା ମାନେ ଟ୍ୟୁସନ୍ ପଠାନ୍ତି, ମୋ ଝିଅ ଇଞ୍ଜିନିୟର ହବ, ଡକ୍ଟର ହବ, ପୋଲିସ ହବ, ମୋ ବାଳଟା ହବ, ମୋ ଛୁଡ଼ାଟା ହବ। ଏମିତି ଯଦି ପାଠ ପଢ଼େଇବେ, ଛାତ୍ରୀଙ୍କର କିଛି ଲାଭ ନାହିଁ, ଖାଲି 10ଟା ମାର ଛୁଆ ହବ। ଆରେ ଭାଇମାନେ, ଏ ରାଣ୍ଡୁଆ ମାଷ୍ଟର କଥା ଛାଡ଼, ଏବେ ଦେଖିବା ଚାଲ ହିଷ୍ଟିଆ ମାଷ୍ଟର କଥା। ଏ ହିଷ୍ଟିଆ ମାଷ୍ଟର ବୁଢ଼ା ଯୋଗ କରିବା ବାହାରେ ତାଙ୍କର ତରଭୁଜରେ ହାତ ମାରି ଦଉଛି।
क्या बात है सर, क्या बात है।
ହେ ଯୋଗ ମାଷ୍ଟର, ତମେ ଯୋଗ ଶିଖଉଛ ନା ଆଉ ତରଭୁଜରେ ହାତ ମାରିକି ତରଭୁଜଟାକୁ ବଡ଼ କରିଦଉଛ ବା? ଏ ଝିଅ ଭାବୁଥିବ ମୁଁ ଏ ହିଷ୍ଟିଆ ମାଷ୍ଟର ପାଖକୁ ଯୋଗ ଶିଖିବା ପାଇଁ ଆସିଛି, କାହାକୁ ନାହିଁ। ହିଷ୍ଟିଆ ମାଷ୍ଟର ସେ ଜାଣିପାରୁନି ଝିଅ, ହିଷ୍ଟିଆ ମାଷ୍ଟର ତା ତରଭୁଜରେ ଢୁକେଇକି ହାତ ମାରି ଦଉଛି ବୋଲି।
सब क्या देखना पड़ रहा है।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତମ ଭଳିଆ ରେଣ୍ଡୁଆ ମାଷ୍ଟର ହେଲେ ବେଧୁଆ ରେଣ୍ଡୁଆ।
अभी मजा आएगा ना भिड़ू।
ଯଦି ଏତେ ଉଠୁଛି, କଦଳୀ ଗଛରେ କଣାଟେ କର, ଡେଲି ଆଣ୍ଟି ଗେଞ୍ଜୁଥ।
मजा आया।
एक तो लाइक और शेयर ठोक दीजिए, महाकाल का लाइक और शेयर ठोक दीजिए।